ନମସ୍କାର friends, welcome back to my channel. ଆଜିର ବ୍ଲଗ୍ଟା ମୁଁ ଏଇନେ ସକାଳ 6ଟାରୁ ଷ୍ଟାର୍ଟ କରିଛି। ସକାଳୁ ଉଠି ପଡ଼ିଲିଣି। ବହୁତ ଦିନ ହେଲାଣି, 5-7 ଦିନ ହେଲାଣି ମୁଁ କିଛି ବି ବ୍ଲଗ୍ସ ବନେଇନି, ନା ସର୍ଟ ଭିଡ଼ିଓ ଅପଲୋଡ଼ କରିଛି, ନା କିଛି ମାନେ ବଡ଼ ଲଙ୍ଗ୍ ଭିଡ଼ିଓ କିଛି ଅପଲୋଡ଼ କରିଛି। କାରଣ ମୁଁ ସେମିତି ଗୋଟେ କିଛି ସିଚୁଏସନ୍ରେ ଥିଲି ଯାହା ମାନେ ଯେଉଁଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନଥିଲି। ଆଉ ଫାଇନାଲି 5-7 ଦିନ ପରେ ଆଜି ବ୍ଲଗ୍ସଟା ବନାଉଛି। ତ ଆପଣ ପ୍ଲିଜ୍ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ।
କାଳିଆ ଗାମୁଛାଟା ଆଣିନାହାନ୍ତି?
ପ୍ରିନ୍ସି।
ଏ କଣ କହୁଛୁ ମାମା?
ଚା, ଦାନ୍ତ ଘଷୁଛ, ବ୍ରଶ କର, ଚାଲ। ଭାଇ ତ ଗାଗା ଯାଇଛି ନା, ଭାଇ ସାଙ୍ଗେ ସାଙ୍ଗ ଖାଲି ହଉ ନା। ଦାନ୍ତ ଘଷତେ ମାମା, ଡେରି ହଉଛି, ଚାଲ ଚାଲ ଆ। ଆଉ ମାଛ ଦେବି?
ନାଇଁ।
ହଁ।
ନା ମ, ଆଉ।
ହେଇଯିବ ତ? ହଁ, ହେଇଯିବ ତ? ଆଉ ମାଛ ଦେବିନି ତ?
ନାଇଁ।
ଶିଖି ଯାଇଛି ହାତୀ ହାତୀ।
ପଇସା ଦେଇଦେଲୁ ମାମୁଁ ପର୍ସରୁ ମତେ ପଇସା।
ଗାଧେଇଲାନି ନା? ନାଇଁ, କେତେବେଳେ ଯିବା ନା ଗୋଟେ ବେଳକୁ ଯିବା, ଆଉ ଗୋଟେ ବେଳକୁ ଯିବା। ଗାଡ଼ି ଫାଡ଼ି ଟିକେ ରହୁନ ଯିବ ନା ଯେତେ ଗୋଟେ ବାହାରିଗଲା ହାତ ବାଡ଼ାଏ କଷିକିବା ଯେତିକି ସେ ବାଡ଼େଇଥିବ। ମୁଁ ମା ଇଚ୍ଛା ସିଏ ଖାଉଛି, ତମେ ପେଟ କେବେ ସିଏ ବାଡ଼େଇବ ତମକୁ? ମୋ ଛୁଆକୁ କିଏ ବାଡ଼େଇବ? ମୁଁ ଦି ଭାଇ ଯାକ ଜଣେ ଧରିବ, ଜଣେ ବାଡ଼େଇବ। ସେ ମୋ ଘରକୁ ଆଇଲେ ମୁଁ ବୁଝିବି ତାକୁ।
ଆଉ କଣ?
ଭାତ ଖାଉନୁ।
ମାଛଟା ଟିକେ ଲୁଣିଆ ହେଇଯାଇଛି ନା ମନୁ?
ଲୁଣିଆ ହେଇଯାଇଛି।
ରାଗ ବି ଟିକେ।
ହଁ, ରାଗ ତ ମୁଁ ହେଇଯାଏ। ରାଗଟା ରାଗ ନହେଲେ ବାଗ ଲାଗିବ କି?
ରାଗ ଟିକେ, ଲୁଣ ଟିକେ ହେଲେ ସୋରିଷ ବଟା ଭଲ।
ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି ତ? ଆଉ ଚିକେନ?
ଆଉ ଟିକେ ସିନା ସୋରିଷ ବାଟିଥାନ୍ତୁ।
ଆଁ? ଚିକେନ ଭଲ ହେଇନି?
ଆଉ କେତେ ବାଟିବ?
କଣ ମ, ତିନିଟା ମାଛକୁ ଆଉ କେତେ ସୋରିଷ ବାଟିଥାନ୍ତି? ସେ କଣ ଝୋଳ କରୁଛି? ସୋରିଷ ବାଟିଥାନ୍ତି? ସେ ତ ପତ୍ର ପୋଡ଼ା।
ତୁ ତ କରିନୁ କେବେ। କାଇଁ ବେଶୀ କଥା କହୁଛୁ?
ପୁରା ଠିକ୍। ବେଚାରା, ଆଉ କିଛି କହିବାକୁ ନାହିଁ। ଚିକେନ ଝୋଳ ଭଲ ଲାଗୁଛି ତ?
ତୋ ତ ଆଇଁଷ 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 ହେଇଯିବ।
ସିଏ ବା ତାଙ୍କ ବା ଘର ତାଙ୍କର ବା ବୁନିୟାଦି ସେଇଆ, ସେ କଣ କରିବ?
ଆଇଁଷ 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 ଆଇଁଷ, ଏ ଛୁଆଁ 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 ଛୁଆଁ।
ସେ ଆଇଁଷ ହେଇରେ, ସେଇ ତ ଆଇଁଷ ଆଇଁଷ ହଉଛି ହଉଛି ବୋଲି ତାକୁ କାଶିଗଲା ଠିକ। ଆଉ ଏକେନେ ଆଇଁଷ ହବନି ଗଲା ଆଉ ଠିକ ଆଉ ନା ନା କଣ କହୁଛୁ?
ହୁଁ, ଠିକ।
ଆମେ ଖାଇବୁ।